ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଷ୍ଟୋରି ଓଡ଼ିଆ ଏକାଡେମୀ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନିଆରା କାହାଣୀ, କଣା ମାଠିଆର ଦୁଃଖ କାହାଣୀ। ଏହି କାହାଣୀରେ ମାଠିଆଟି ତାର ଦୁର୍ବଳତା ପାଇଁ ବହୁତ ଦୁଃଖ ପ୍ରକାଶ କରୁଛି ଏବଂ କିପରି ଭାବରେ ତାର ମାଲିକ ତାକୁ ବହୁତ ସୁନ୍ଦର ଭାବରେ ତାର ଦୁର୍ବଳତାକୁ ସବୁଠାରୁ ବଡ଼ ଅସ୍ତ୍ର ବନାଇ ତାକୁ ମୂଲ୍ୟବାନ ବନାଇଛନ୍ତି, ଆମେ ଏହି କାହାଣୀରେ ଜାଣିବା। ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, କାହାଣୀଟିକୁ ପୁରା ଦେଖନ୍ତୁ ଏବଂ ଭଲ ଲାଗିଲେ ଲାଇକ୍ ଟିକେ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ବହୁତ ମୋଟିଭେଟ୍ ବନାଇଥାଏ ନୂଆ ନୂଆ କାହାଣୀ ପ୍ରସ୍ତୁତ କରିବା ପାଇଁ। ତେବେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। ଏକ ଗାଁରେ ଜଣେ କୃଷକ ରହୁଥିଲେ। ସେ ସକାଳୁ ଉଠି ଦୂର ଝରଣାରୁ ବିଶୁଦ୍ଧ ଜଳ ଆଣିବାକୁ ଯାଉଥିଲେ। ପାଣି ଆଣିବା ପାଇଁ ସେ ତାଙ୍କ ସହିତ ଦୁଇଟି ବଡ଼ ମାଠିଆ ନେଉଥିଲେ, ଯାହାକୁ ସେ ବାଉଁଶ ବାନ୍ଧି କାନ୍ଧର ଉଭୟ ପାର୍ଶ୍ୱରେ ଟାଙ୍ଗୁଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ ମାଠିଆ କୌଣସି ଏକ ସ୍ଥାନରୁ ଫାଟି ଯାଇଥିଲା ଓ ଅନ୍ୟଟି ଉପଯୁକ୍ତ ଥିଲା। ଏହି କାରଣରୁ କୃଷକ ପ୍ରତିଦିନ ଘରେ ପହଞ୍ଚିବା ପରେ ଗୋଟିଏ ମାଠିଆରେ ଫୁଲ ପାଣି ରହୁଥିଲା ଏବଂ କଣା ମାଠିଆରେ ସବୁଦିନ ଅଧା ପାଣି ରହୁଥିଲା। ଏମିତି 2 ବର୍ଷ ଧରି ଚାଲିଲା। ସଠିକ ମାଠିଆ ଗର୍ବିତ ଥିଲା ଯେ ସେ ପାଣିରେ ପରିପୂର୍ଣ୍ଣ ହୋଇ ଘରେ ପହଞ୍ଚିଥାଏ ଏବଂ ତା ଦେହରେ କୌଣସି ଅଭାବ ନଥାଏ। ଅନ୍ୟପକ୍ଷରେ ଭଙ୍ଗା ମାଠିଆ ଲଜ୍ଜାଜନକ ହୋଇ ଘରକୁ ଅଧା ପାଣିରେ ପହଞ୍ଚିଥାଏ ଏବଂ କୃଷକଙ୍କ କଠିନ ପରିଶ୍ରମ ଦେଖି ସେ ବହୁତ ମନ ଦୁଃଖ ମଧ୍ୟ କରେ। ଭଙ୍ଗା ମାଠିଆ ଏସବୁ ବିଷୟରେ ଚିନ୍ତା କରି ବହୁତ ବିବ୍ରତ ହେବାକୁ ଲାଗିଲା ଏବଂ ଦିନେ ସେ ଚାଷୀଙ୍କୁ କହିଲା, ମୁଁ ନିଜ ପାଇଁ ଲଜ୍ଜିତ ଏବଂ ତୁମଠାରୁ କ୍ଷମା ମାଗିବାକୁ ମୁଁ ଚାହୁଁଛି। ଚାଷୀ ତାକୁ ପଚାରିଲେ, ତୁମେ କାହିଁକି ଲଜ୍ଜିତ? କଣା ମାଠିଆ ଦୁଃଖରେ କହିଲା, ବୋଧହୁଏ ତୁମେ ଜାଣିନାହଁ, କିନ୍ତୁ ମୋର ଦେହରେ ଏକ ସ୍ଥାନରେ କଣା ହୋଇଯାଇଛି ଏବଂ ଗତ 2 ବର୍ଷ ଧରି ମୁଁ ଘରକୁ ଆଣିଥିବା ଜଳର ଅଧା ଅଂଶ ନଷ୍ଟ ହୋଇରହୁଛି। ଏହା ମୋ ପାଇଁ ଏକ ବଡ଼ ଅଭାବ ଏବଂ ଏହି କାରଣରୁ ତୁମର ପରିଶ୍ରମ ମଧ୍ୟ ନଷ୍ଟ ହେଉଛି। କଣା ମାଠିଆ ବିଷୟରେ ଶୁଣି କୃଷକ ଟିକେ ଦୁଃଖିତ ହେଲେ ଏବଂ କହିଲେ, କୌଣସି ଅସୁବିଧା ନାହିଁ। ମୁଁ ଚାହୁଁଛି ତୁମେ ଆଜି ଘରକୁ ଫେରୁଥିବା ସମୟରେ ସୁନ୍ଦର ଫୁଲ ଗୁଡ଼ିକ ରାସ୍ତା କଡ଼ରେ ଫୁଟିଥିବାର ଦେଖ। ମାଠିଆଟି ମଧ୍ୟ ସେହିପରି କଲା। ସେ ଫେରିବା ବେଳେ ସୁନ୍ଦର ଫୁଲକୁ ଚାହିଁ ରହିଲା। ଏହା ଦେଖି ତାର ଦୁଃଖ ଟିକେ ଦୂର ହେଲା। କିନ୍ତୁ ଘରେ ପହଞ୍ଚିବା ବେଳକୁ ଅଧା ପାଣି ଖସି ଯାଇଥାଏ। ସେ ପୁଣି ହତାଶ ହୋଇ କ୍ଷମା ମାଗିବାକୁ ଲାଗିଲା। କୃଷକ କହିଲେ, ବୋଧହୁଏ ତୁମେ ଲକ୍ଷ୍ୟ କରିନାହଁ ଯେ ପୁରା ରାସ୍ତାରେ ଥିବା ସମସ୍ତ ଫୁଲ କେବଳ ତୁମ ପାର୍ଶ୍ୱରେ ଅଛି। ପାତ୍ରର ଡାହାଣ ପାର୍ଶ୍ୱରେ ଗୋଟିଏ ବି ଫୁଲ ନାହିଁ। ଏହାର କାରଣ ହେଉଛି ମୁଁ ଆରମ୍ଭରୁ ତୁମର ଅଭାବକୁ ଜାଣିଥିଲି ଏବଂ ମୁଁ ଏହାର ଫାଇଦା ଉଠାଇଲି। ମୁଁ ତୁମ ରାସ୍ତାରେ ରଙ୍ଗୀନ ଫୁଲର ମଞ୍ଜି ସବୁ ଆଣି ବୁଣିଦେଲି। ତୁମେ ସେମାନଙ୍କୁ ପ୍ରତିଦିନ ଧୀରେ ଧୀରେ ପାଣି ଦେଇ ସମଗ୍ର ରାସ୍ତାକୁ ଏତେ ସୁନ୍ଦର କରିଦେଲ। ଆଜି ତୁମ ହେତୁ ମୁଁ ଭଗବାନଙ୍କୁ ଏହି ଫୁଲ ଅର୍ପଣ କରୁଛି, ଆଉ ମୁଁ ସେଇ ଫୁଲକୁ ବଜାରରେ ବିକ୍ରି କରି କିଛି ପଇସା ମଧ୍ୟ ରୋଜଗାର କରିପାରୁଛି। ତୁମେ ଯଦି ସେପରି ନ ହୋଇଥାନ୍ତ, ମୁଁ ଏସବୁ କଣ କରିପାରିଥାନ୍ତି? କୃଷକଙ୍କ କଥା ଶୁଣି କଣା ମାଠିଆ ନିଜକୁ ଆଉ ଆଗ ପରି ଲଜ୍ଜିତ ମନେ କଲା ନାହିଁ। ତେବେ ବନ୍ଧୁଗଣ, ଆମ ସମସ୍ତଙ୍କର କିଛି ନା କିଛି ଅଭାବ ଅଛି, କିନ୍ତୁ ଏହି ଅଭାବ ଗୁଡ଼ିକ ଆମକୁ ସ୍ୱତନ୍ତ୍ର କରିଥାଏ। ସେହି କୃଷକଙ୍କୁ ଦେଖ, ଆମେ ମଧ୍ୟ ସମସ୍ତଙ୍କୁ ସେପରି ଗ୍ରହଣ କରିବା ଉଚିତ ଏବଂ ସେମାନଙ୍କର ଉତ୍ତମତା ପ୍ରତି ଧ୍ୟାନ ଦେବା ଉଚିତ। ଏବଂ ଯେତେବେଳେ ଆମେ ଏହା କରିପାରିବା, ସେତେବେଳେ ଏକ ଭଙ୍ଗା ମାଠିଆ ମଧ୍ୟ ଏକ ଭଲ ମାଠିଆ ଅପେକ୍ଷା ଅଧିକ ମୂଲ୍ୟବାନ ହୋଇଯିବ। କାହାଣୀଟିକୁ ପୁରା ଶୁଣିଥିବାରୁ ଧନ୍ୟବାଦ।